ଓସିଏଲ୍ ଟି20ରେ ଆଜି ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ଚିତା ସହ ଓଡ଼ିଶା ଜାଗୁଆର। ଏହାସହ ଦ୍ୱିତୀୟ ମ୍ୟାଚ୍ରେ ଓଡ଼ିଶା ଟାଇଗର ସହ ମଇଦାନକୁ ଓହ୍ଲାଇଛି ଓଡ଼ିଶା ଲାୟନ। ଏହି ମୁକାବିଲାକୁ ନେଇ ଖେଳାଳିଙ୍କ ମଧ୍ୟରେ ଢେର ଉତ୍ସାହ ଦେଖାଦେଇଛି। ଗତକାଲିଠାରୁ ବାରବାଟୀର ଫ୍ଲଡ୍ ଲାଇଟ୍ରେ ଆରମ୍ଭ ହୋଇଛି ଓସିଏଲ୍ ଟି20। ଲୁକ୍କାୟିତ ପ୍ରତିଭାର ବିକାଶ ପାଇଁ ପ୍ରଥମ ଥର ଲାଗି ରାଜ୍ୟରେ ଏଭଳି ଏକ କ୍ରିକେଟ ଲିଗ୍ ଆୟୋଜିତ ହୋଇଛି। ପ୍ରତ୍ୟେକ ଦିନ ଅପରାହ୍ନ 3:30 ଏବଂ 7:30ରେ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଛଅଟି ଟିମ୍ରେ ଭାଗ ହୋଇ ନିଜର ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିବେ ରାଜ୍ୟର ଶ୍ରେଷ୍ଠ 92 ଖେଳାଳି। କୋଭିଡ କଟକଣା ମଧ୍ୟରେ ବିନା ଦର୍ଶକରେ ଏହି ମ୍ୟାଚ୍ ଖେଳାଯାଉଛି। ଆସନ୍ତା ଜାନୁଆରୀ 14 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ।
ଦେଖନ୍ତୁ, ଏଟା ଆମେ ଗଭର୍ଣ୍ଣମେଣ୍ଟ ଠାରୁ ପରମିସନ୍ ନେଇକରି ଗଭର୍ଣ୍ଣମେଣ୍ଟ ଆମକୁ ଆଲାଉ କଲେ ଯେ ଦର୍ଶକ ବିନା ମ୍ୟାଚ୍ଟା କରିବା ପାଇଁ। ପିଲାମାନେ ସବୁ ବାୟୋ ବବୁଲରେ ରହିବେ, ତାଙ୍କ ଟେଷ୍ଟିଂ ହେବ। ସେମାନେ ଆସିବା ଆଗରୁ ତାଙ୍କ ଟେଷ୍ଟିଂ ହେଇଛି, ଏଠି ବି ଟେଷ୍ଟିଂ ହେଇଛି। ଆଉ ସେମାନେ କେଉଁଠି ଯେଉଁ ଜାଗାରେ ରହିବେ, ତା ବାହାରକୁ ସେମାନେ ଯିବେନି, ସେଇଠି ତାଙ୍କୁ ଖାଇବା ଦିଆଯିବ। ସବୁ କୋଭିଡ଼ ପ୍ରୋଟୋକଲ୍ ମାନିକିରି ଏ ଜିନିଷଟା ହେଉଛି।
ଆଶା କରୁଛୁ ପିଲାମାନଙ୍କର ଚେଷ୍ଟା, ଆମର ଓସିଏର ମଧ୍ୟ ଚେଷ୍ଟା ଚାଲିଛି, କିଭଳି ଭଲ କୋଚ୍ ହେବେ, ଭଲ କୋଚିଂ ପାଇବେ, ରହିବେ, ଖାଇବେ, ପିଇବେ ଏବଂ ସୁନ୍ଦର ଭାବରେ ଖେଳିବେ। ଏବଂ ଆମର ଆଜି ଗୋଟେ ଗର୍ବର ବିଷୟ, ଓଡ଼ିଶାର ଦେବାଶିଷ ମହାନ୍ତି, ଯିଏ ଆମର ଇଣ୍ଡିଆରେ ଆମର ଖେଳିଥିଲେ, ସେ ଆମର ବର୍ତ୍ତମାନ ସିଲେକ୍ଟର ହିସାବରେ ମନୋନୀତ ହୋଇଛନ୍ତି ଇଣ୍ଡିଆରେ। ଆଶା କରୁଛି ଆଗାମୀ ଦିନରେ ଓଡ଼ିଶା ପ୍ରତି ସେ ମଧ୍ୟ ଧ୍ୟାନ ଦେବେ